ହ୍ୟାଲୋ ଦର୍ଶକ ବନ୍ଧୁମାନେ, ଆମେ ବାଲେଶ୍ୱରର ଗୋଟେ ହିଡ଼େନ୍ ପ୍ଲେସ୍କୁ ଯାଉଛୁ। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ସେଠି।
ଜାଗାରେ ପହଞ୍ଚି ଯାଇଛୁ, ଆପଣ ଦେଖିପାରୁଥିବେ। ଏଇ ଜାଗା ହେଲା ବାଲେଶ୍ୱର ଗୋଟେ ହିଡେନ୍ ପ୍ଲେସ୍। ଏଇ ପ୍ଲେସ୍ରେ ଦିନକୁ ଦୁଇଥର ପାଣି ଆସେ, ତାପରେ ପାଣି ସମୁଦ୍ର ଶୁଖି। ତାପରେ ଆମେ ସମୁଦ୍ର ଭିତରକୁ ଯିବାକୁ ଜର୍ଣ୍ଣି ଷ୍ଟାର୍ଟ କଲୁ। ଦେଖନ୍ତୁ ମୋ ଗୋଡ଼ର ଅବସ୍ଥା ଦେଖନ୍ତୁ, ପୁରା କାଦୁଅ। ଫାଷ୍ଟ କୂଳରେ କିନ୍ତୁ କାଦୁଅ ଥିଲା ବହୁତ, ଗୋଡ଼ ଗଳି ଯାଉଥିଲା। ବହୁତ କାଦୁଅ ହେଇଯାଇଛି, ଆପଣ ଦେଖିପାରୁଥିବେ, ପୁରା ଆଣ୍ଠୁ ପର୍ଯ୍ୟନ୍ତ କାଦୁଅ ପଳେଇଛି। ତାପରେ ହାର୍ଡ଼ ପୁରା ମାଟି ଥିଲା। ଦେଖନ୍ତୁ, ପୁରା କଙ୍କଡ଼ା ବି ଏଠି ପୁରା ବହୁତ ଛୋଟ କଙ୍କଡ଼ା ବି ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଛୋଟ ଛୋଟ କଙ୍କଡ଼ା। ଏଇଟା ଗୋଟେ ଛୋଟ ଶାମୁକା ଆମେ ପାଇଲୁ। ଦେଖନ୍ତୁ, ପୁରା ହ୍ୱାଇଟ୍। ଆଉ ପୁରା ଭିଉର ଆପଣ ମଜା ନିଅନ୍ତୁ। ପୁରା ସବୁଆଡ଼େ ଭିଉ ଆଉ ଝାଉଁ ବଣ। ଏଠି ମିସାଇଲ୍ ବି ଫାୟାର କରାଯାଏ ଏଇ ଏରିଆକୁ। ଆଉ ଏଇଟା 2-3 କିଲୋମିଟର ଆମେ ଚାଲିକି ଗଲା ପରେ ଆମେ ଏଇ ପ୍ଲେସ୍ ପାଇଲୁ। ପୁରା ଭଲ ପ୍ଲେସ୍। ପାଣି ବି ପୁଣି ଆସୁଛି ଏବେ। ପାଣି ଦିନେ ଦୁଇଥର ଆସେ ଆଉ ପୁଣି ପଳାଏ ପାଣି। ଦେଖନ୍ତୁ, ଝାଉଁ ବଣ, ପୁରା ଛୋଟ ଛୋଟ ଝାଉଁ ବଣ। ପୁଣି ଆମେ ଛୋଟ କଙ୍କଡ଼ା ଗୋଟେ ପାଇଲୁ, ୟେଲୋ କଙ୍କଡ଼ା ଦେଖନ୍ତୁ। ତାପରେ ଆମେ ଆଗକୁ ବଢ଼ି ଚାଲିଲୁ। ପୁରା ପଛରେ ଭାଇ, ମୋ ବଡ଼ ଦିଦି ଯାଉଛନ୍ତି। ଆଉ ପୁରା ଦେଖନ୍ତୁ, ପୁରା ପ୍ଲେସ୍ଟା ମସ୍ତ ଭଲ ହେଇଛି। ପୁରା ପାଣି ପାଖକୁ ଆମେ ଫାଇନାଲି ପହଞ୍ଚିଗଲୁ। ବର୍ଷା ବି ଆସ୍ତେ ଆସ୍ତେ ଷ୍ଟାର୍ଟ ହେଇଯାଇଥିଲା। ତାପରେ ଆମେ ପୁରା ଯାଇକି ପୁରା ସମୁଦ୍ର ଭିତରେ ପହଞ୍ଚିଗଲୁ। ତାପରେ ସେଇଠି ମାଛ ଧରାଳି ମାନେ ମାଛ ବି ଧରୁଛନ୍ତି। ଏଇ ଜାଗା ସ୍ୱର୍ଗଠୁ ବି କମ୍ ନୁହେଁ। ଦେଖନ୍ତୁ, ବହୁତ ବର୍ଷା ବି ଷ୍ଟାର୍ଟ ହେଇଯାଇଥିଲା ନା, ପୁରା ବହୁତ ଭଲ ଲାଗୁଛି। ଦୁଇ ଜଣ ଭାଇ ଦେଖା ହେଇଗଲେ ମାଛ ଧରୁ ଧରୁ। ଦେଖନ୍ତୁ, ମାଛ ଧରି ଧରି ଭାଇ ଆସୁଛନ୍ତି। ବହୁତ ମାଛ ପଡ଼ିଛି, ଦେଖନ୍ତୁ, ବହୁତ ମାଛ, 5 କେଜି ମାଛ। ପୁଣି ଆମେ ମାଛ ଝାଡ଼ିବାରେ ଲାଗିଗଲୁ। ମାଛ ବି ନେଇ ଆସିଲୁ, 5 କେଜି ମାଛ ଆମେ ଆଣିଲୁ। ମାଛ ବାଛୁ ବାଛୁ ମୁଁ ରହିପାରିଲିନି। ଗୋଟେ ଚିଙ୍ଗୁଡ଼ି ମିଳିଲା, ଦେଖନ୍ତୁ, ମୁଁ ତାକୁ ଛଡ଼େଇକି ଖାଇ ପକେଇଲି। ଏତେ ଟେଷ୍ଟି, ଆପଣ କେବେ ବି ଖାଇନଥିବେ। ଦେଖନ୍ତୁ, ପୁରା ଚିଙ୍ଗୁଡ଼ି ତାକୁ ଖୋଲି ଖୋଲାକି ପୁରା ସଫା କରିକି ପୁରା ଖାଇଦେଲି। ବହୁତ ଟେଷ୍ଟି, ଆପଣ ବି ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ ଦେଖନ୍ତୁ, ବହୁତ ଟେଷ୍ଟି। ଦେଖନ୍ତୁ, ଏତିକି ମାଛ ଆମେ ଧରିଲୁ।
ତାପରେ ଷ୍ଟାର୍ଟ ହେଇଯାଇଥିଲା ଆମର ସୁଲୁଲୁ ଡ୍ୟାନ୍ସ। ଦେଖନ୍ତୁ, ସମସ୍ତେ ପୁରା ଏନ୍ଜୟ, ପୁରା ମାଙ୍କଡ଼ ଭଳିଆ ସବୁ ଡେଉଁଛନ୍ତି, ପୁରା ଏନ୍ଜୟ କରୁଛନ୍ତି। ବର୍ଷା ବି ଷ୍ଟାର୍ଟ ହେଇଯାଇଥିଲା। କେତେ ଡେଉଁଛନ୍ତି ଦେଖ।